ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ମାସେ ଭିତରେ ଜଣାପଡ଼ିବ କିଏ କାହାର। ଅଲିଉଡ଼ର ଜଣାଶୁଣା ସିଙ୍ଗର ହ୍ୟୁମାନ ସାଗରଙ୍କ ପାରିବାରିକ କଳି କାହାକୁ ଅଛପା ନଥିବା ବେଳେ ଏବେ ତାଙ୍କ ପାରିବାରିକ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାରେ ଲାଗିଛି। ହ୍ୟୁମାନ ସାଗର ଏବଂ ତାଙ୍କ ଧର୍ମପତ୍ନୀ ଶ୍ରିୟା ଗତକାଲି ମହିଳା ଥାନାରେ ଏକାଠି ହୋଇଥିବା ବେଳେ ତାଙ୍କ ସମସ୍ୟାର ସମାଧାନ ହୋଇସାରିଛି। କିନ୍ତୁ ଏହାରି ଭିତରେ ଆସିଛି ଆଉ ଏକ ଖବର, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ହ୍ୟୁମାନ ସାଗରଙ୍କ ଘରକୁ ଫେରିବାକୁ ଶ୍ରିୟା ମାଗିଛି ଏକ ମାସ ସମୟ। ତେବେ ଏଇ ଏକ ମାସ ସମୟ ଭିତରେ ଜଣାପଡ଼ିବ କିଏ କାହାର।
କାହିଁ ପରିବେଶ ରହିବ? ଆପଣ ଘର ଭିତରେ ପଶିକି ବି ଦେଖିବେ, କେହି ଅଛି ମୋ ପାଖରେ? କେହି ନାହାନ୍ତି ଆଜ୍ଞା। ଘରେ ମୋ ମା ବି ମୋ ପାଖରେ ରହନ୍ତି ନାହିଁ। ମୁଁ ଏକୁଟିଆ ଘରେ ନାହିଁ। ରେକର୍ଡ଼ିଂ ଶୋଜରେ ମୋତେ ବ୍ୟସ୍ତ ରହେ, ମୋ ଘରେ ନାହିଁ। ସିଏ, ତାଙ୍କ ଭାଇ ସମସ୍ତେ ରୁହନ୍ତି।
ଏଠି
କେତେବେଳେ ମଦ୍ୟପାନ ପିଇକି ଆସିକି ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲି, ମୁଁ ବୁଝିପାରୁନି।
ପର୍ସନର ଆବଶ୍ୟକତା ଅଛି କି, ଯୋଉଟାକି ପରିବାର ଭିତରେ ହେଇପାରୁନି?
ଦେଖନ୍ତୁ।
ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।